ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ହେବା ପରେ ରାଇରଙ୍ଗପୁରରେ ବିଭିନ୍ନ ମନ୍ଦିର ଦର୍ଶନ କଲେ ଦ୍ରୌପଦୀ ମୁର୍ମୁ। ଶିବ ମନ୍ଦିର ପରିସର ଓଳାଇଲେ। ଆଜି ଭୁବନେଶ୍ୱର ଆସିବାର କାର୍ଯ୍ୟକ୍ରମ। 25ରେ ଦାଖଲ କରିପାରନ୍ତି ନାମାଙ୍କନ ପତ୍ର। ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା ପରେ ଓଟିଭିକୁ ଦ୍ରୌପଦୀଙ୍କ ଏକ୍ସକ୍ଲୁସିଭ ପ୍ରତିକ୍ରିୟା। କହିଲେ, ରାଜନୀତିରୁ ଦୂରରେ ରହି ରକ୍ଷା କରିବି ରାଷ୍ଟ୍ରପତି ପଦର ଗରିମା। ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ କରିଥିବାରୁ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜଣାଇଲେ ଧନ୍ୟବାଦ। ଭାରତୀୟ ଇତିହାସରେ ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ହୋଇପାରନ୍ତି ଦ୍ରୌପଦୀ ମୁର୍ମୁ। ରାଜ୍ୟ ବି ହୋଇପାରେ ପାଇପାରେ ପ୍ରଥମ ମହିଳା ଓଡ଼ିଆ ରାଷ୍ଟ୍ରପତି। ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ କହିଲେ, ଦ୍ରୌପଦୀ ଭଲ ରାଷ୍ଟ୍ରପତି ହେବା ନେଇ ମୁଁ ନିଶ୍ଚିତ। ବିଭିନ୍ନ ମହଲରୁ ଛୁଟିଲା ଶୁଭେଚ୍ଛାର ସୁଅ। ମହାରାଷ୍ଟ୍ର ସରକାରରେ ମହାସଙ୍କଟ। 40 ବିଧାୟକ ସାଙ୍ଗରେ ନେଇ ଆସାମର ଗୌହାଟୀରେ ଏକନାଥ ସିନ୍ଧେ। କହିଲେ, ବାଲାସାହେବଙ୍କ ଆଦର୍ଶରେ ଅନୁପ୍ରାଣିତ। ସେପଟେ ଆଜି କ୍ୟାବିନେଟ୍ ବୈଠକ ଡାକିଛନ୍ତି ଉଦ୍ଧବ ସରକାର। ରାଜ୍ୟ ସରକାରଙ୍କ ଫୋକସରେ ବିଦେଶୀ ପୁଞ୍ଜି। 29ରେ ଦୁବାଇ ଇନଭେଷ୍ଟର୍ସ ମିଟ୍ରେ ନିବେଶକାରୀଙ୍କ ସହିତ 1 ଟୁ 1 ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଏବେ ରୋମରେ ଅଛନ୍ତି ନବୀନ। ଭାଟିକାନ ସିଟିରେ ପୋପ୍ ଫ୍ରାନ୍ସିସଙ୍କୁ ଭେଟିବାର କାର୍ଯ୍ୟକ୍ରମ। ନୂଆପଡ଼ାରେ ଲାଲ ତାଣ୍ଡବ। ବୋଡେନ ପାଟଧରା ସଂରକ୍ଷିତ ଜଙ୍ଗଲରେ ମାଓ ହମଲାରେ 3 ସିଆରପିଏଫ୍ ଯବାନ ଶହୀଦ। ଶହୀଦଙ୍କ ପରିବାରକୁ 20 ଲକ୍ଷ ଲେଖାଏଁ ସହାୟତା ଘୋଷଣା। ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀଙ୍କ ଶୋକ। କଠୋର ଜବାବ ଦେବାକୁ ଡିଜିପିଙ୍କ ଚେତାବନୀ। କେମିତି ହେଲା ଟେଲି ଅଭିନେତ୍ରୀ ରଶ୍ମିରେଖା ଓଝାଙ୍କ ମୃତ୍ୟୁ? 5 ଦିନ ବିତି ଯାଇଥିଲେ ବି ଏଯାଏଁ ଘଟଣା ଉପରେ ଉଠିପାରିନି ପରଦା। ଦୁଇ ପୁରୁଷ ବନ୍ଧୁ ସନ୍ତୋଷ ପାତ୍ର ଓ ରାଜାଙ୍କୁ ଜେରା କରିବ କମିଶନରେଟ୍ ପୋଲିସ। 100 ଦିନର ମୋଟରସାଇକେଲ ଯାତ୍ରା, 74ଟି ଦେଶ ଭ୍ରମଣ, 30,000 କିଲୋମିଟର ଯାତ୍ରା କରି ବିଶ୍ୱର 320 କୋଟି ଲୋକଙ୍କ ପାଖରେ ମୃତ୍ତିକା ସଂରକ୍ଷଣର ବାର୍ତ୍ତା ପହଞ୍ଚାଇଲେ ସଦ୍ଗୁରୁ। ମହୀଶୂରରେ ଯାତ୍ରାର ଉଦଯାପନୀ। ମାଟି ବଞ୍ଚାଇବାକୁ ସମସ୍ତେ ଆଗେଇ ଆସିବାକୁ ଦେଲେ ଆହ୍ୱାନ।